ଆମେ ଏବେ ଦେଖିବା ସୁଷମ ଘନ ପଦାର୍ଥର ଆୟତନ। କେମିତି ଭାବରେ ଗୋଟେ ସୁଷମ ଘନ ପଦାର୍ଥର ଆୟତନକୁ ନିରୂପଣ କରାଯାଇଥାଏ। କୌଣସି ବି ଜିନିଷ ଯଦି ତାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଥିବ, ହେଲା, ଗୋଟେ ଉଚ୍ଚତା, ନିର୍ଦ୍ଦିଷ୍ଟ ଉଚ୍ଚତା ଥିବ, ସେଇଟା ଗୋଟେ ଘନ ପଦାର୍ଥର ପଦବାଚ୍ୟ ହବ। ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ଉଚ୍ଚତା ଥିବ, ହେଲା, ତାକୁ ଆମେ ଗୋଟେ ଘନ ପଦାର୍ଥ କହିପାରିବା। ତମ ବହିରେ କଣ କହୁଛି, ଘନ ପଦାର୍ଥ କାହାକୁ କୁହାଯାଏ ଦେଖିବା। ପ୍ରତ୍ୟେକ ଘନ ପଦାର୍ଥ ବାୟୁରେ, ଜଳରେ ବା ଶୂନ୍ୟରେ କିଛି ସ୍ଥାନ ଅଧିକାର କରିଥାଏ। ଯଦି ଏହାକୁ ଆମେ ଭୂମିରେ ଏଇଟା ଆମେ ରଖିଲେ, ଆମର ଭୂମି, ତ ଏଇ ବାକି ସ୍ଥାନଟି କୋଉଠି? ଅଧା ଭୂମିରେ, ଅଧା ବାୟୁରେ ରହିଲା, କିମ୍ବା ଜଳରେ ରଖିଲେ ଜଳରେ, ଶୂନ୍ୟରେ, ଏଇଭଳିଆ ଭାବରେ ସ୍ଥାନ ଅଧିକାର କରିଥାଏ। ଅଧିକୃତ ସ୍ଥାନର ପରିମାପକୁ ଘନ ପଦାର୍ଥର ଆୟତନ ବା ଘନଫଳ ବୋଲି କୁହାଯାଏ। ଇଏ ଯୋଉ ସ୍ଥାନକୁ ଅକ୍ତିଆର କରିଛି, ହେଲା, ଏଇ ଯୋଉ ସ୍ଥାନଟି ଅକ୍ତିଆର ହେଇଛି ୟା ଦ୍ଵାରା, ଏଇ ସ୍ଥାନଟିକୁ ତାର ଘନଫଳ ବୋଲି ବା ଆୟତନ ବୋଲି କୁହାଯାଇଥାଏ। ତ ଘନ ପଦାର୍ଥର ଆୟତନ ନିର୍ଣ୍ଣୟ କରିବା ପାଇଁ ପଦାର୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ହେଲା, ଏଇ ତିନୋଟି ଜିନିଷ ଆମକୁ ଦରକାର ପଡିଥାଏ। ତେଣୁ ଏହାକୁ ଆମେ ଥ୍ରୀ ଡାଇମେନସନାଲ ବା ତ୍ରିମାତ୍ରିକ ରାଶି ବୋଲି କହିବା। ଯଦି ମନେକର ଭୂମି ଗୋଟେ ତ୍ରିଭୁଜ ହେଲା, ସେଟା ଗୋଟେ ପ୍ରିଜିମର ରୂପ ଧାରଣ କରିବ ସେ ଘନ ପଦାର୍ଥଟି। ଯଦି ସୁଷମ ଘନ, ସୁଷମ ଘନ ମାନେ କଣ? ଭୂମି ଯାହା ଥିବ ସେଇ ଭୂମିଟା ପରିବ୍ୟାପ୍ତ ହେଇଥିବ ସମସ୍ତ ଅଞ୍ଚଳକୁ, ହେଲା, ବା ସେଇ ଭୂମି ଆକାରର ସ୍ଥାନ ଅଧିକାର କରିଥିବ ତ୍ରିଭୁଜ, ସେଇ ଏଇ ତ୍ରିଭୁଜ ଭଳିଆ ସ୍ଥାନ ଆକୃତି ନେଇଥିବ, ହେଲା, ଏଇଟା ଗୋଟେ ପ୍ରିଜମ ହେଇଯିବ। ଏସବୁ ଗୋଟେ ଆୟତ ଚିତ୍ର ହେଲେ ଆୟତ ଘନ ହେଇଯିବ, ଆୟତ ଚିତ୍ର ହେଲେ ଆୟତ ଘନ ହେଇଯିବ, ବୁଝିଲା? ବର୍ଗ ଚିତ୍ର ହେଲେ କଣ? ସମଘନ ହେଇଯିବ, କାରଣ ଲୁଡୁ ଗୋଟି ଆମେ ଦେଖିଥିବେ, ଲୁଡୁ ଗୋଟି ସମଘନ ହେଲା। ଠିକ ସେଭଳିଆ ଯଦି ବୃତ୍ତ ହେଇଗଲା ସମାନ ଆକୃତିର, ତାହେଲେ ସେଟା କଣ? ସିଲିଣ୍ଡର ହେଇଯିବ। ଏଇଭଳିଆ ପୂର୍ବରୁ ଆମେ ଦେଖିଛନ୍ତି ଯେ ପ୍ରିଜିମ, ଆୟତ ଘନ, ସମଘନ, ସିଲିଣ୍ଡର ଗଠନର ସାଦୃଶ୍ୟ ଅଛି। କଣ ପାଇଁ? ତାଙ୍କର ଯୋଉ ଭୂମି ଅଛି, ଭୂମିଟି ଉଚ୍ଚତାରେ ପରିବ୍ୟାପ୍ତ ହେଇଛି ବା ସେ ଉଚ୍ଚତା ପର୍ଯ୍ୟନ୍ତ ବଢିଯାଇଛି, କିଛି ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ। ତେଣୁ ଏଗୁଡ଼ିକର ଆୟତନ ନିର୍ଣ୍ଣୟ ପାଇଁ ଏକ ସାଧାରଣ ସୂତ୍ର ଆମେ ବ୍ୟବହାର କରିଥାନ୍ତି। କଣ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବୃତ୍ତର ଭୂମି କଣ? ବୃତ୍ତର କ୍ଷେତ୍ରଫଳ କଣ ହବ? ଭୂମିର କ୍ଷେତ୍ରଫଳ, ବୃତ୍ତର ଭୂମି ବା ଏଇଠି ଭୂମି କିଏ? ବୃତ୍ତ। ତ ବୃତ୍ତର କ୍ଷେତ୍ରଫଳ କଣ? ପାଇ ଆର ସ୍କୋୟାର। ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ମାନେ କଣ? ପାଇ ଆର ସ୍କୋୟାର ଏଚ। ତ ଯଦି ଆମେ ସିଲିଣ୍ଡରର ଆୟତନ ସୂତ୍ର ଖୋଜିବା, ତାହେଲେ ପାଇ ଆର ସ୍କୋୟାର ଏଚ ହେଇଯିବ। ତା ଠିକ ସେଭଳିଆ ଯଦି ତ୍ରିଭୁଜର ଖୋଜିବା, ତ୍ରିଭୁଜରେ କଣ ହେଇଥାଏ? ତ୍ରିଭୁଜରେ ଯୋଉ ଭୂମି ଥାଏ, ଭୂମିଟି ତାର ସମବାହୁ ହେଇପାରେ, ବିଷମବାହୁ ହେଇପାରେ, ବିଭିନ୍ନ ପ୍ରକାର ଆୟତନ ରହିଥାଏ। ତେଣୁ ତା ପାଇଁ ସୂତ୍ର କଣ ଥାଏ? ଭୂମିର କ୍ଷେତ୍ରଫଳ ଗୁଣ ଉଚ୍ଚତା। ତ ତାର ଭୂମି ବା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ଏସ୍ ବାହାର କରିବ। ଏସ୍ ମାନେ କଣ? ବୃତ୍ତର ତିନି ବାହୁର ଦୈର୍ଘ୍ୟର ଯୋଗଫଳ ହରଣ ଦୁଇ। ମାନେ କଣ? A plus B plus C। ଯଦି ତିନି ବାହୁ ଏ ବି ସି ହୁଅନ୍ତି, A plus B plus C ହରଣ ଦୁଇ। ତ ଏଇଟା ଏସ୍ ପାଇଲ। ଏସ୍ ବାହାର କରି ସାରିଲା ପରେ ଆମେ କଣ କରିବା? ବୃତ୍ତର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ହଉଛି? S into S minus A into S minus B into S minus C, ହେଲା। ଏଇ ଯୋଉ ଏସ୍ ର ମୂଲ୍ୟ ଆମେ ପାଇଥିବେ, ତିନି ବାହୁକୁ ଯୋଗ କରି ହରଣ ଦୁଇ କଲା ପରେ, ତାପରେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେବା ପାଇଁ ସେଇ ଏସ୍ ସହିତ ଗୁଣନ କରିବା। କଣ? ଏସ୍ ରୁ ପ୍ରଥମେ ଏ କୁ ବିୟୋଗ କରିବା, ପୁଣି ଏସ୍ ରୁ ବି କୁ ବିୟୋଗ କରିବା, ପୁଣି ଏସ୍ ରୁ ସି କୁ ବିୟୋଗ କରିବା। ତାପରେ ପ୍ରତ୍ୟେକ ରାଶିର କଣ ବର୍ଗମୂଳ ବାହାର କରିବା। ବର୍ଗମୂଳ ବାହାରିଲେ ଯୋଉ ମୂଲ୍ୟ ଆସିବ, ସେଇ ବର୍ଗ ଏକକ, ହେଲା, ସେଇ ବର୍ଗ ଏକକ ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ଉଚ୍ଚତାରେ ଗୁଣନ କରିବା ବା ତ୍ରିଭୁଜର କ୍ଷେତ୍ରଫଳକୁ ଉଚ୍ଚତା ସଙ୍ଗରେ ଆମେ ଗୁଣନ କରିବା। ଠିକ ସେଇଭଳିଆ ଆୟତ ଘନ ହେଇଥିଲେ କଣ ହବ? ଆୟତ ଚିତ୍ରର କ୍ଷେତ୍ରଫଳ କଣ? ଆୟତ ଚିତ୍ରର କ୍ଷେତ୍ରଫଳ ଆମେ ଜାଣିଛୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥରେ ଆମେ ଉଚ୍ଚତା ଗୁଣନ କରିଦେବା ଯଦି, ଆମେ ଆୟତ ଘନର, ହେଲା, ଆୟତ ଘନର କଣ ଆୟତନକୁ ପାଇପାରିବା। ଠିକ ସେଇଭଳିଆ ବର୍ଗ ବା ସମଘନକୁ କେମିତି ପାଇବା? ମାନେ ଆମେ ଜାଣିଛନ୍ତି ବାହୁ ଗୁଣନ ବାହୁ, ହେଲା, ବା ବାହୁର ବର୍ଗ, ବାହୁର ବର୍ଗ ସହିତ ଯଦି ଆମେ ଉଚ୍ଚତାକୁ ଗୁଣନ କରିଦେବା, ତାହେଲେ ଆମେ ୟାର ମଧ୍ୟ ଆୟତନ ପାଇପାରିବା। ଏଇଭଳିଆ ଏକ ସାଧାରଣ ସୂତ୍ର ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର ହେଇଥାଏ। ତ ଆମେ ଦେଖିବା ପ୍ରିଜିମର, ଏବେ ଟିକେ ଆଗରୁ କହିଥିଲି ଯେ ପ୍ରିଜିମର ଆୟତନ ନିର୍ଦ୍ଦିଷ୍ଟ ସୂତ୍ର ନାହିଁ। କଣ ପାଇଁ? କାରଣ ଏହାର ଭୂମିର ଯୋଉ ଭୂମି ରହିବ, ହେଲା, ଯୋଉ ଭୂମି ରହିବ, ସେଇ ଭୂମିର କୌଣସି ନିର୍ଦ୍ଦିଷ୍ଟ ଆୟତନ ନଥାଏ, କୌଣସି ନିର୍ଦ୍ଦିଷ୍ଟ ଆୟତନ ନଥାଏ। ଏଇ ଯୋଉ ଏ ବି ସି ୟାଙ୍କର ପରିସୀମା ବା ୟାଙ୍କର ଯୋଉ ଦୈର୍ଘ୍ୟ ବଦଳୁଥାଏ, ବୁଝିଲା? କାରଣ ଏହାର ଭୂମି ନିର୍ଦ୍ଦିଷ୍ଟ ଆକାର ନାହିଁ। ତେଣୁ ପ୍ରିଜିମ ଆୟତନ ନିର୍ଣ୍ଣୟ କଲାବେଳେ ସାଙ୍କେତିକ ସୂତ୍ର ପରିବର୍ତ୍ତେ ସାଧାରଣ ସୂତ୍ର ବ୍ୟବହାର ହୋଇଥାଏ। କଣ ସାଧାରଣ ସୂତ୍ର? ଭୂମିର କ୍ଷେତ୍ରଫଳ ଯୋଉ ଦେଖେଇଲି ଏବେ, S into S minus A into S minus B, ସେଇ ସୂତ୍ର ପ୍ରୟୋଗ କରିକି ଭୂମିର କ୍ଷେତ୍ରଫଳ ସଙ୍ଗରେ ଉଚ୍ଚତା ବା ହାଇଟ୍ ବା ଏଚ୍ କୁ ଗୁଣନ କରିଦେଲେ ଏହାର ଆୟତନ ମିଳିଥାଏ ଆମକୁ। ଠିକ ସେଭଳିଆ ନିଦା ସିଲିଣ୍ଡର, ସରଳ ସିଲିଣ୍ଡର ଆୟତନ। ନିଦା ସିଲିଣ୍ଡର ଆଉ ଫମ୍ପା ସିଲିଣ୍ଡର ଭିତରେ କଣ ଫରକ? ନିଦା ସିଲିଣ୍ଡର ହେଲେ ମାନେ ଗୋଟେ କାଠର ଗଣ୍ଡି, ରୋଲ ବାଡି, ପେନସିଲ, ଏଇ ସବୁରେ କଣ ମାନେ ସେ ଯୋଉ ବୃତ୍ତ ଆକାରର ତମର କ୍ଷେତ୍ରଟି ଥିବ, ଇଏ ପୁରା ଆବଦ୍ଧ ହେଇକି ଥିବ ଏବଂ ଭିତରେ କୌଣସି ଫମ୍ପା ସ୍ଥାନ ନଥିବ, ବୁଝିଲା? ତ ଏଇଭଳିଆ ଜାଗାରେ ଆମେ କେମିତି କରିବା? ଏହାର ସିଲିଣ୍ଡର ଆୟତନ ପାଇଁ ମୁଁ ଟିକେ ଆଗରୁ କହିଛି, ପାଇ ଆର ସ୍କୋୟାର ତାର ଭୂମିର କ୍ଷେତ୍ରଫଳ ଉଚ୍ଚତାରେ ଗୁଣନ କରିବା। ତ ପାଇ ଆର ସ୍କୋୟାର ଘନ ଏକକ ହେବ।
ଏଥିରେ ଆର୍ କିଏ? ଆର୍ ହଉଛି ଭୂମିର ବ୍ୟାସାର୍ଦ୍ଧ, ଏଚ୍ ହଉଛି ଉଚ୍ଚତା। ତମେ ଜାଣିଛ, ଆମେ ବୃତ୍ତ ପଢିଲା ବେଳେ ହେଲା, ଆର୍ ହଉଛି ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଯଦି ଆମେ 2R ବା ଡି କହିବା, ତାହେଲେ ହେଇଯିବ ସେଟା ବ୍ୟାସ ହେଲା। ଆଉ ପାଇ କେତେ? 22 ବିଭକ୍ତ 7 ବା 3.14 ହେଲା। ଏଇଟା ହଉଛି ପାଇର ମୂଲ୍ୟ, ଏଇ ଯୋଉ ପାଇର ଆସନ୍ନ ମୂଲ୍ୟ। ତାପରେ ଡି ତ ଜାଣିଛ। ଏହାର ପରିସୀମା ସୂତ୍ର କଣ? 2 ପାଇ ଆର୍ ହେଲା। ଆଉ ଏହାର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବୃତ୍ତର। ଏଇଟା ଆମେ ଆଗରୁ ପଢି ସାରିଛନ୍ତି, ତ ମୁଁ ଖାଲି ଟିକେ ସମ୍ୟକ ଧାରଣା ବା ମନେ ପକେଇଦେବା ପାଇଁ ଗୋଟେ କହିଲି। ତାପରେ ଯଦି ନିଦା ଥିବ ତାହେଲେ କଣ ହବ? ପୁରା କ୍ଷେତ୍ରଫଳ, ଏଇ ପୁରା କ୍ଷେତ୍ରଫଳ, ନିଦା ମାନେ ଏନକ୍ଲୋଜ, ତ ପୁରା କ୍ଷେତ୍ରଫଳକୁ ଆମକୁ ନେବାକୁ ପଡିବ ବା କାଠଗଣ୍ଡର ଏଇ ଯୋଉ ଭୂମି ବା ପାର୍ଶ୍ୱ ତଳ, ମାନେ ଯୋଉ ତଳ ଅଛି, ଏଇ ତଳର ପୁରା କ୍ଷେତ୍ରଫଳକୁ ନେବାକୁ ପଡିବ। ତାପରେ ଯାଇକି ଆମେ ଏହାର କଣ ଆୟତନ ବାହାର କରିବା ଉଚ୍ଚତାରେ ଗୁଣନ କରିକି, ଯେତିକି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଥିବ। ଠିକ ସେଭଳିଆ ଫମ୍ପା ସିଲିଣ୍ଡର କେମିତି କରିବା? ଫମ୍ପା ସିଲିଣ୍ଡର ଆୟତନ ପାଇଁ, ଫମ୍ପା ସିଲିଣ୍ଡର ମାନେ କଣ? ଠିକ ସେଭଳିଆ ବୃତ୍ତ ଥିବ କିନ୍ତୁ ଫମ୍ପା ଥିବ ବା ହଲୋ ଥିବ, ବୁଝିଲା? ମନେକର ଏଇଟା ଗୋଟେ ଫମ୍ପା ସିଲିଣ୍ଡର, ଏଇଟା ଗୋଟେ ଫମ୍ପା ସିଲିଣ୍ଡର। ଫମ୍ପା ମାନେ କଣ? ଏଇ ଯେତିକି ଅଞ୍ଚଳରେ ମୁଁ ରଙ୍ଗ କରିବି ଏବେ, ଏଇ ଅଞ୍ଚଳଟା କେବଳ ତାର କଣ ନିଦା ଥିବ, ବାକି ସବୁ ଯୋଉ ଫମ୍ପା ଧଳା ଦେଖାଯାଉଛି ସେଟା ଫମ୍ପା ରହିବ। ଏଇଟା କେବଳ ନିଦା ଥିବ, ବୁଝିହେଲା? ଏଇଟା ମନେକର ନିଦା ଅଛି। ତ ୟାର ଯେ ଆମେ ଯୋଉ ଯେତେବେଳେ ସୂତ୍ର ପକେଇବା ବା କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏଇ ନିଦା ଅଂଶର, ମନେକର ଏଇଟା କେବଳ ନିଦା ଅଂଶ ବହୁତ କମ ଅଛି ହେଲା, ଫମ୍ପା ଅଂଶ ଅଧିକ ଅଛି। ତ ନିଦା ଅଂଶ କେମିତି ପାଇପାରିବା ଏଥିରୁ? ତମେ ଯଦି ୟାକୁ ଟିକେ ତେଢା କରି ରଖିବ ବା ତମ ସାମ୍ନା ୟା ଯୋଉ ପଟରେ ଫମ୍ପା ଥିବ ସେଇ ପଟକୁ ଯିବ, ତମେ ଦେଖିବ ଯେ ଗୋଟେ ଛିଦ୍ର ଥିବ, ବହୁତ ବଡ ଛିଦ୍ର ଥିବ ହେଲା। ଏଇ ଛିଦ୍ରଟି ଏଭଳିଆ ଥିବ, ବୁଝିଲା? ପରିବ୍ୟାପ୍ତ ଥିବ। ଏଇ ଯୋଉ ଭିତର ବୃତ୍ତଟି ଅଛି, ଏଇ ବୃତ୍ତ ଆକାରର ଗୋଟେ ଛିଦ୍ର ଏଇ ସିଲିଣ୍ଡର ତମେ ଦେଖିବାକୁ ପାଇବ। ତ ଏଇ ସିଲିଣ୍ଡର ଯୋଉ ଛିଦ୍ରଟି ତମେ ଦେଖିବାକୁ ପାଇଲ, ବୁଝିଲା? ଏଇ ଯୋଉ ଛିଦ୍ରଟି ପାଇଲ, ଏଇ ଛିଦ୍ରକୁ ଆମେ କାଢିଲେ ଯାଇକି ବାକି ଯୋଉ ନିଦା ଅଛି ସେଇ ଅଂଶର କ୍ଷେତ୍ରଫଳ ପାଇପାରିବା। ତ କେମିତି ପାଇବା? ଏଠାରେ ଆମେ ଦେଖିବାକୁ ହବ ଯେ ଦୁଇଟି ବୃତ୍ତ ତମେ ଦେଖିପାରୁଥିବ, ବୁଝିଲା? ଗୋଟେ ଅନ୍ତର୍ବୃତ୍ତ ଆଉ ଗୋଟେ ବହିର୍ବୃତ୍ତ। ଏଟା ଅନ୍ତର୍ବୃତ୍ତ, ଏଟା ବହିର୍ବୃତ୍ତ। ତ ଅନ୍ତର୍ବୃତ୍ତର ବି ଗୋଟେ ବ୍ୟାସାର୍ଦ୍ଧ ଥିବ, ଫମ୍ପା ହେଲେ ମଧ୍ୟ ତାର ବ୍ୟାସାର୍ଦ୍ଧ ଥିବ ହେଲା ଆର୍। ଆଉ ବହିର୍ବୃତ୍ତ ର ବି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ଥିବ ବା ବଡ ଆର୍ ହେଲା। ଏଟାକୁ ଛୋଟ ଆର୍ ଲେଖିଲି, ୟାକୁ ବଡ ଆର୍ ଲେଖିଲି ହେଲା। ତ ଏଇ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ଅଛି, ଇଏ କିଛି ଫମ୍ପା ସ୍ଥାନକୁ ଆଉ କିଛି ନିଦା ସ୍ଥାନକୁ ଗ୍ରହଣ କରୁଛି। ଆଉ ଯଦି ଆମେ ଭଲସେ ଦେଖିବା, ଏଇ ଯୋଉ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଅଛି, ଏଇଟା ଆର୍, ଏଇ ପର୍ଯ୍ୟନ୍ତ ଆର୍ ହେବ ଏଇଟାକୁ। ତ ଆମେ କଣ କହିପାରିବା ଯେ ଏଇ ଯୋଉ କଣ ଚଉଡ଼ାଟା ଅଛି ବା ଏଇ ଯୋଉ ତାଙ୍କ ଭିତରେ ଯୋଉ ନିଦା ସ୍ଥାନ ଅଛି, ନିଦା ସ୍ଥାନଟା କେମିତି ପାଇବା? ନିଦା ସ୍ଥାନକୁ ଆମେ ପାଇବା ପାଇଁ ହେଲେ, ନିଦା ସ୍ଥାନ ହେଲା, ନିଦା ସ୍ଥାନ ପାଇବା ପାଇଁ ହେଲେ ଏଇଥିରେ ଆମେ କଣ ଦେଖିବାକୁ ପାଇବା? ବଡ ଆର୍ ମାଇନସ ଛୋଟ ଆର୍ କରିବାକୁ ପଡିବ ନିଦା ସ୍ଥାନ ବା ଟି ପାଇବା ପାଇଁ ହେଲେ, ବୁଝିହେଲା? ତ ଟି ସମାନ ଆର୍ ମାଇନସ ଆର୍। ତ ଆମେ ଯଦି ଏଇଠି କ୍ଷେତ୍ରଫଳ ଦେଖିବା, ଅନ୍ତର୍ବୃତ୍ତର କ୍ଷେତ୍ରଫଳ କଣ ହବ? ପାଇ ଆର୍ ସ୍କୋୟାର ହେଲା। ଏଇ ୟାର କ୍ଷେତ୍ରଫଳ ପାଇଲେ ଆମେ ପାଇ ଆର୍ ସ୍କୋୟାର। ତାପରେ ଯଦି ଆମେ ବହିର୍ବୃତ୍ତର କ୍ଷେତ୍ରଫଳ ଦେଖିବା ହେଲା, ଏଇଟା ପୁରା ଟୋଟାଲଟା ଆସିବ। ତ ପୁରା ଟୋଟାଲ ଆସିଲେ କଣ ହବ? ତ କିଛି ଟେକ୍ନିକାଲ ଏରର ଆସିଛି, ମୁଁ ଦେଖୁଛି, ସାଙ୍ଗେ ସାଙ୍ଗେ କରୁଛି, ତମକୁ ଦେଖାଉଛି। ହଁ, ଆସିଗଲେ ଆମେ। ତ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଆମେ ପାଇ ଆର୍ ସ୍କୋୟାର ଦେଖିଲେ, ଆଉ ବହିର୍ବୃତ୍ତର କ୍ଷେତ୍ରଫଳ କଣ? ପାଇ କ୍ୟାପିଟାଲ ଆର୍ ସ୍କୋୟାର ଦେଖିଲେ। ତ ଏଇ ବହିର୍ବୃତ୍ତର କ୍ଷେତ୍ରଫଳ ଯଦି ଆମେ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଏଇ ଅଂଶଟିକୁ ଯଦି ଆମେ କାଟିଦେବେ, ହଟେଇ ଦେବେ ଏଇ ଅଂଶଟିକୁ, ତାହେଲେ ଆମେ କଣ, ତାହେଲେ ଆମେ ଯୋଉ ବାହାରେ ଯୋଉ ଅଂଶଟି ରହିଗଲା, ଏଇ ଅଂଶଟିକୁ ହଟେଇ ଦେଲା ପରେ ବାହାର ଅଂଶର କ୍ଷେତ୍ରଫଳକୁ ପାଇପାରିବା। ମାନେ ପାଇ ବଡ ଆର୍ ସ୍କୋୟାର ବା ବହିର୍ବୃତ୍ତର କ୍ଷେତ୍ରଫଳ ବିୟୋଗ ପାଇ ସ୍ମଲ ଆର୍ ସ୍କୋୟାର ବା ଅନ୍ତର୍ବୃତ୍ତର କ୍ଷେତ୍ରଫଳକୁ ଯଦି ଆମେ ବିୟୋଗ କରିବା, ତାହେଲେ ଆମେ ଏଇ ପଥ ବା ଏଇ ଭୂମିର କ୍ଷେତ୍ରଫଳକୁ ପାଇପାରିବା ଫମ୍ପା ସିଲିଣ୍ଡର। ମାନେ ଏଥିରେ ଦେଖ, ପାଇ ପାଇ କମନ ଅଛି, ତ ପାଇ କମନ ଆସିଲେ ବଡ ଆର୍ ସ୍କୋୟାର ମାଇନସ ଛୋଟ ଆର୍ ସ୍କୋୟାର ହେଲା। ଏଇଟା ହେଲା ତମର ଭୂମିର କ୍ଷେତ୍ରଫଳ। ତା ସହିତ ଆମେ କଣ ଗୁଣନ କରିବା? ଉଚ୍ଚତା। ଆମେ ପଢିଛନ୍ତି ଯେ ଭୂମିର କ୍ଷେତ୍ରଫଳ ସାଙ୍ଗରେ ଉଚ୍ଚତା ଗୁଣନ କରିବା। ତ ଏଠି ତମର ବହି ଠିକ ସେଇ ସମାନ କାମ କରିଛି। ତମେ ଯଦି ଦେଖିବ ଏଠି ଯେ ପାଏ r square minus r square into h ଘନ ଏକକ, ଏଇଟା ହଉଛି ଫମ୍ପା ସିଲିଣ୍ଡର ସୂତ୍ର, ବୁଝିଲା? ଏଇଭଳିଆ ଭାବରେ ଆମେ ସମସ୍ତ ଆୟତନ, ସବୁ ଭଳିଆ କ୍ଷେତ୍ର ଚିତ୍ରର ଆୟତନକୁ ଆମେ ଦେଖି ସାରିଛନ୍ତି, ବୁଝିଲା? ଏବେ ଆମେ କିଛିଟା କଣ ପ୍ରଶ୍ନାବଳୀ, ତମର ଯୋଉ ସମାହିତ ପ୍ରଶ୍ନ ଉଦାହରଣ ଦେଇଛି, ତାକୁ ଦେଖିବା। ତମର ପ୍ରଶ୍ନାବଳୀକୁ ଯିବା ପୂର୍ବରୁ ତ ଉଦାହରଣ 7 କଣ କହିଲା? ଉଦାହରଣ 7 କହିଲା ଗୋଟେ ସରଳ ପ୍ରିଜିମର ବାହୁତ୍ରୟର ଦୈର୍ଘ୍ୟ, ଗୋଟେ ସରଳ ପ୍ରିଜିମ ଅଛି, ହେଲା, ଗୋଟେ ସରଳ ପ୍ରିଜିମ ଅଛି। ସବୁବେଳେ ପରିମିତିରେ ଚିତ୍ର ଅଙ୍କନ କରିବ। ଚିତ୍ର ଅଙ୍କନ କଲେ ତମର କଣ ହବ? ତମେ ଯୋଉ ପ୍ରଶ୍ନ ପଢୁଥିବ, ସେଇ ପ୍ରଶ୍ନ ତମର କ୍ଲାରିଟି ଆସିବ, ବୁଝିଲା? ତମେ ବୁଝିପାରିବ ଭଲସେ। ତ ଗୋଟେ ସରଳ ପ୍ରିଜମର ବାହୁତ୍ରୟ ଦୈର୍ଘ୍ୟ, ଗୋଟେ ବାହୁ ମନେକର 12 ସେଣ୍ଟିମିଟର, ଗୋଟେ ବାହୁ ମନେକର 13 ସେଣ୍ଟିମିଟର, ଆଉ ଗୋଟେ 5 ସେଣ୍ଟିମିଟର, ବୁଝିହେଲା? ତ ପ୍ରିଜମର ଉଚ୍ଚତା 10 ସେଣ୍ଟିମିଟର। ଏଇ ଯୋଉ ଉଚ୍ଚତା ଅଛି, ଏଇଟା ହଉଛି 10 ସେଣ୍ଟିମିଟର। ତ ଏହାର ଆୟତନ ନିର୍ଣ୍ଣୟ କର। ତ ଆମେ କଣ ଜାଣିଛନ୍ତି? ଆୟତନ ସମାନ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଏଇଠି ଭୂମି ପାଇବା ପାଇଁ ହେଲେ ଆମେ କଣ କରିବା? ମୁଁ ତୁମକୁ କହିଥିଲି, ଏସ୍ ବାହାର କରିବା ଆମେ, ହେଲା? ତ ଏସ୍ ବାହାର କଲେ କଣ ହବ? 12 ଯୋଗ 5 ଯୋଗ 13 ହରଣ 2। ତ 15ରେ 13ରେ 5 ମିଶିଲେ 18, 18ରେ 12 ମିଶିଲେ 30, ବୁଝିଲା? 30 ହରଣ 2 ମାନେ କେତେ? 15। ତ ୟାର ଏସ୍ ପାଇଲେ ଆମେ 15। ତ କ୍ଷେତ୍ରଫଳ କେମିତି ପାଇବା? ଏସ୍ ଇଣ୍ଟୁ ବା 15, S into S minus A, S minus B, S minus C। ଏଟା ମୁଁ ଆଗେ ଲେଖିଦିଏ, ତମ ପାଇଁ ସୁବିଧା ହବ। ବର୍ଗମୂଳ ସମାନ କଣ ହବ? ଏଟା ତ୍ରିଭୁଜର କ୍ଷେତ୍ରଫଳ ବା ଭୂମିର କ୍ଷେତ୍ରଫଳ ବାହାର କରୁଛନ୍ତି। ଏସ୍ ଜାଗାରେ 15, 15 କଟାଣ 13, 15 କଟାଣ 12, 15 କଟାଣ 5, ହେଲା, ର ବର୍ଗମୂଳ। ତ 15 ଗୁଣନ 15ରୁ 13 ଗଲେ କେତେ? 2। 15ରୁ 12 ଗଲେ କେତେ? 3। ଗୁଣନ 15ରୁ 5 ଗଲେ 10 ବର୍ଗମୂଳ। ତ 15 ସମାନ କେତେ? 3 ଗୁଣନ 5। ତାକୁ ମୌଳିକ ଏକକରେ ଆମେ ବାଣ୍ଟି ଦବା, ହେଲା? 2 ମାନେ କେବଳ 2, 3 କୁ 3, 10 ମାନେ କେତେ? 5 ଗୁଣନ 2 ବା 2 ଗୁଣନ 5। ତାପରେ ବର୍ଗମୂଳରେ କଣ ହେଇଥାଏ? ଦୁଇଟାରୁ ଗୋଟେ ଆସିଥାଏ, ଘନମୂଳରେ ତିନିଟାରୁ ଗୋଟେ, ହେଲା? ଏଇଭଳିଆ ହେଇଥାଏ। ତ 5 ଦୁଇଟା ଅଛି, ତ ଗୋଟେ 5 ଆସିଲା। ଦୁଇଟା 3 ଅଛି, ଗୋଟେ 3 ଆସିଲା। ଦିଟା 2 ଅଛି, ଗୋଟେ 2 ଆସିଲା, ଆଉ ବର୍ଗମୂଳ ହଟିଗଲା। ତ ଏବେ କଣ ହବ? 5 3 15 ଦୁଗୁଣେ 30 ବର୍ଗ କଣ? 30 ବର୍ଗ ସେଣ୍ଟିମିଟର ତମର ଭୂମି ବା ତ୍ରିଭୁଜର କ୍ଷେତ୍ରଫଳ, ବୁଝିଲା? ପ୍ରିଜିମର ଭୂମିର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ବା ପ୍ରିଜିମର ଭୂମିର କ୍ଷେତ୍ରଫଳ, ହେଲା? ଭୂମିର କ୍ଷେତ୍ରଫଳ। ତ ଏଇଟା ପାଇସାରିଲ। ତା ସାଙ୍ଗରେ ଆମେ କଣ କରିବା ଏବେ? ଉଚ୍ଚତା ଗୁଣନ କରିବା। ଉଚ୍ଚତା ଆମକୁ ଦେଇଛି 10 ସେଣ୍ଟିମିଟର। ତ ଆୟତନ ସମାନ କେତେ ହେଇଯିବ? ଭୂମିର କ୍ଷେତ୍ରଫଳ ହଉଛି 30 ଆଉ ଉଚ୍ଚତାର ଦୈର୍ଘ୍ୟ ହଉଛି 10 ସେଣ୍ଟିମିଟର। 30 ଗୁଣନ 10 କଲେ କେତେ? 300। 300 ବର୍ଗ ସେଣ୍ଟିମିଟର ହେଇଯିବ ତମର ଆୟତନ, ବୁଝିଲା? ଏଇଭଳିଆ ଭାବରେ ଆମେ ଆକୁ ସମାଧାନ କରିପାରିବେ। ତାପରେ ଉଦାହରଣ 8। ଏଇଠି ତମ ବହି କଣ କହିଛି ଦେଖ। ତମ ବହି ୟାକୁ ଗୋଟେ ସମକୋଣୀ ତ୍ରିଭୁଜର ସୂତ୍ର ହିସାବରେ ତମକୁ ଦେଖାଇଲା, ଆଉ ଗୋଟେ ଅନ୍ୟ ହିସାବରେ କରିଛି। ବହିକୁ ଦେଖିବ, ଗୋଟେ ସମକୋଣୀ ତ୍ରିଭୁଜର ସୂତ୍ର ହିସାବରେ ପକେଇ କହିଲା। ମୁଁ ତମକୁ ୟୁନିଭର୍ସାଲ ରୁଲ, ତ୍ରିଭୁଜର ଯୋଉ କ୍ଷେତ୍ରଫଳ ସୂତ୍ର, ସେଇ ହିସାବରେ ତମକୁ କହିଛି, ବୁଝିଲା? ତାପରେ ଉଦାହରଣ 8। ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମର ଆୟତନ ହଉଛି, ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମ, ସବୁବେଳେ ଚିତ୍ର କର। ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମର ଆୟତନ କେତେ? ପ୍ରିଜିମର ଆୟତନ ହଉଛି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ହେଲା? ଏତିକି ଦେଇଛି, 3737800 ଘନ ସେଣ୍ଟିମିଟର। ତ ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 39 ମିଟର, 42 ମିଟର ଆଉ 45 ମିଟର, ହେଲା? ଭୂମିର ବାହୁ କେତେ ଦେଇଛି? ଗୋଟେ ହଉଛି 39 ମିଟର, ଗୋଟେ ହଉଛି 42 ମିଟର, ଗୋଟେ ହଉଛି 45 ମିଟର, ହେଲା? ତ ପ୍ରିଜମର ଉଚ୍ଚତା ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି କହିଲା। ତ ଆମେ ଏଠି ଦେଖିଲେ ଯେ ଏ ବି ସି ଦେଇ ଦେଇଛି। ତ ଏଠୁ ଏସ୍ ବାହାର କରିବା ବା ଅର୍ଦ୍ଧ ପରିସୀମା, ହେଲା? ଭୂମିର ଅର୍ଦ୍ଧ ପରିସୀମା ସମାନ କେତେ? ଏଠି ବାହାର କରିଛି ଦେଖ ଅଲରେଡି, ହେଲା? ଯେମିତି ମୁଁ କରିଥିଲି ଏବେ, ତାର ଅର୍ଦ୍ଧ ପରିସୀମା ପାଇଲା 63 ମିଟର। ତାପରେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମୁଁ ତମକୁ କହିଥିଲି, S into S minus A, S minus B, S minus C, ସେଇ ସୂତ୍ରରେ ପକାଇଲା। ତ ତ୍ରିଭୁଜର ଭୂମିର କ୍ଷେତ୍ରଫଳ କେତେ ପାଇଲା? ଏତିକି ସେଣ୍ଟିମିଟର ପାଇଲା। ଏବେ ଆମେ ଉଚ୍ଚତା କେମିତି ପାଇବା? ଆମେ ଜାଣିଛନ୍ତି ଯେ ଆୟତନ ଯେତିକି ଅଛି, ଆୟତନ ସମାନ ସୂତ୍ର କଣ? ଯେ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ହେଲା? ତ ଯୋଉ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ଥିଲା, ତ ଆମକୁ ତ ଆୟତନ ଦେଇଛି, ଭୂମିର କ୍ଷେତ୍ରଫଳ ଆମେ ଏବେ ପାଇଗଲେ ସାରିଲେଣି। ତ ଉଚ୍ଚତା ପାଇବାକୁ ହେଲେ ଏଇ କ୍ଷେତ୍ରଫଳକୁ ଆରପଟୁ ନେଇକି ଆମେ ହରଣ କରିବା। ତ ପ୍ରିଜିମର ଉଚ୍ଚତା ସମାନ ଆୟତନ ହରଣ ଭୂମିର କ୍ଷେତ୍ରଫଳ, କାରଣ ଏପଟେ ଗୁଣନ ହେଇଛି, ଏପଟେ ଗଲେ ହରଣ। ଯଦି ଯୋଗ ହେଇଥାନ୍ତା, ଆରପଟେ ଯାଇଥିଲେ ବିଯୋଗ, ଏଇଭଳିଆ ତ ବିପରୀତ ହେଇଥାଏ, ବୁଝିଲେ ନା? ତ ପ୍ରିଜିମର ଉଚ୍ଚତା ହେଇଯିବ 50 ମିଟର। ତାପରେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ପାଇବା ଆମକୁ ପଚାରିଛି। ସେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ପଚାରିଛି, ପ୍ରିଜିମର ଉଚ୍ଚତା ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ହେଲା? ତ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଭୂମିର ପରିସୀମା, ପାର୍ଶ୍ୱ ପୃଷ୍ଠତଳ ମାନେ କଣ? ସାଇଡ ଯୋଉ ଥିବ, ଏଇଟା ଗୋଟେ ସାଇଡ, ଏପଟେ ଗୋଟେ ସାଇଡ ଅଛି ଏଭଳିଆ, ଆଉ ଏପଟେ ଗୋଟେ ସାଇଡ ଅଛି। ତ ତିନିଟି ସାଇଡ, ଏ ତିନୋଟି ସାଇଡ ର ଆମେ କଣ କ୍ଷେତ୍ରଫଳକୁ କହିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତ କେମିତି ପାଇବା? ତମେ ଯଦି ଦେଖିବ, ଏଇ ତିନୋଟିର ଆଧାର ହଉଛି ଏ ବାହୁ ଏପଟ ସାଇଡ ର, ଏ ବାହୁର ଏପଟ ସାଇଡ, ଆଉ ଏ ବାହୁଟା ଏପଟ ସାଇଡ, ଏଇଭଳିଆ ଭାବରେ ପ୍ରିଜିମ ରହୁଛନ୍ତି। ତ ପାର୍ଶ୍ୱ ପୃଷ୍ଠ ଭୂମିର ପରିସୀମା, ତାଙ୍କର ଯଦି ପରିସୀମା ଆମେ ପାଇଗଲେ, ଉଚ୍ଚତାରେ ଗୁଣନ କରିଦେଲେ ଆମେ ତାର କ୍ଷେତ୍ରଫଳ ପାଇପାରିବା।
ତ ପାର୍ଶ୍ୱ ପୃଷ୍ଠତଳ ଭୂମିର ପରିସୀମା ଗୁଣନ ଉଚ୍ଚତା, ଏଇଟା ବି ଆମେ ଦେଖି ସାରିଛନ୍ତି, ହେଲା। ତ ଭୂମିର ପରିସୀମା ମିଶେଇଦେବା ସମସ୍ତଙ୍କର ଆଉ ଉଚ୍ଚତାରେ ଗୁଣିଦେବା, ତ ଆମେ ପାଇଗଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତାପରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ହେବ? ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଆମେ ପଢି ସାରିଛନ୍ତି, ହେଲା। ଆଗାମୀ ଭିଡିଓ ଗୁଡ଼ିକରେ ମୁଁ ଛାଡ଼ିବି, ସେଟା ମୁଁ ଅଲରେଡି ପଢେଇ ସାରିଛି ଛୁଆଙ୍କୁ, ସେଥିପାଇଁ ଏଇ ଯୋଉଠୁ ଛାଡ଼ିଥିଲି ସେଇଠୁ ପଢାଉଛି, ହେଲା। ସେଇ ଭିଡିଓ ଗୁଡ଼ିକ ମଧ୍ୟ ମୁଁ ଅପଲୋଡ କରିବି। ଏଇ ସବୁ ଜିନିଷ ମୁଁ ପଢେଇ ସାରିଛି, ହେଲା। ତ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୋଉ ଥାଏ, ତାର ସୂତ୍ର କଣ? ପାର୍ଶ୍ୱ ପୃଷ୍ଠତଳ, ଏଇ ଯୋଉ ତିନି ସାଇଡ, 1 ନମ୍ବର ସାଇଡ, 2 ନମ୍ବର ସାଇଡ, 3 number side, ଏପଟକୁ ଯୋଉଟା ଅଛି, ତ 3 ନମ୍ବର ସାଇଡ, ଏଇ ତିନି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ ପାଇଗଲେ ଏଇଟା 6300। ଆଉ ଦୁଇଟି ଭୂମିର କ୍ଷେତ୍ରଫଳ, ଦୁଇଟି ଭୂମିର କ୍ଷେତ୍ରଫଳ ମାନେ କଣ? ଉପରେ ଗୋଟେ ଭୂମି, ତଳେ ଗୋଟେ ଭୂମି। ଏଇ ଭୂମିର କ୍ଷେତ୍ରଫଳକୁ ଆମେ ଗୁଣନ କରିବା, ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ। ତ ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ କଲା ପରେ ଭୂମିର କ୍ଷେତ୍ରଫଳ ପାଇସାରିଛନ୍ତି ଆମେ ଆଗରୁ ଏଇଟା ମଧ୍ୟ ବାହାର କରିକି। ତ ଏହାକୁ ମିଶାଇ ଦେଲେ ଆମେ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ପାଇପାରିବା, ବୁଝିଲା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ପାଇଗଲେ କେତେ? 7812 ବର୍ଗ ମିଟର। ତ ଆମକୁ ଯୋଉ ପଚାରିଥିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର ଆଉ ଉଚ୍ଚତା ନିର୍ଣ୍ଣୟ କର, ଆମେ ପାଇଗଲେ, ବୁଝିଲା? ତାପରେ 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜମର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ଏହି ପ୍ରିଜମର ଆୟତନ 120 ଘନ ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ହେଲା। ତ ପ୍ରିଜମର ଉଚ୍ଚତା ଦେଇଦେଇଛି ଆଉ ପ୍ରିଜମର ଭୂମି ଗୋଟିଏ ସମବାହୁ ତ୍ରିଭୁଜ ବୋଲି କହିଛି, ଆଉ ପ୍ରିଜମର ଆୟତନ ଦେଇଦେଇଛି। ପ୍ରିଜମର ଆୟତନ 120 ଘନ ସେଣ୍ଟିମିଟର। ତ ପ୍ରିଜମର ଉଚ୍ଚତା କେତେ? 10 ସେଣ୍ଟିମିଟର। ଆୟତନ କେତେ? 120 ଘନ ସେଣ୍ଟିମିଟର, ହେଲା। ଆୟତନ କେମିତି ହେଇଥାଏ? ଭୂମିର ପରିସୀମା ଗୁଣନ ଏଇ ଯୋଉ ପରିସୀମା ଥିବ, ଏଇ ତିନି ବାହୁ ଏ ବି ସି, ୟାଙ୍କର ଯୋଗଫଳ ଗୁଣନ ଯୋଉ ଉଚ୍ଚତା ଥିବ, ସେଇ ଗୁଣନ ଉଚ୍ଚତା ହେଇଥିବ। ତ ଭୂମିର ଆୟତନ ଗୁଣନ ଭୂମିର ପରିସୀମା ଗୁଣନ ଉଚ୍ଚତା ହେଇଥିବ। ତ ଏଇ ଆୟତନ ସମାନ ଆମେ ଯଦି ଉଚ୍ଚତାକୁ ହରଣ କରିଦେବା, ତାହେଲେ ଭୂମିର ପରିସୀମା ପାଇପାରିବା, ବା ତମେ କଣ ଏଇଠି ଭୂମିର ପରିସୀମା ପାଇପାରିବ। ତ 120 ହରଣ ଯଦି 10 କରିବା ଆମେ, 12 ବର୍ଗ ସେଣ୍ଟିମିଟର କଣ ପାଇଲେ? ପ୍ରିଜମର ଭୂମିର କ୍ଷେତ୍ରଫଳ, ହେଲା, ଭୂମିର କ୍ଷେତ୍ରଫଳ। ତ ପ୍ରିଜମର ଆୟତନ ହରଣ ଉଚ୍ଚତା। ତାର ପ୍ରିଜମର ଭୂମିର ଗୋଟିଏ ସମବାହୁ ତ୍ରିଭୁଜ, ଭୂମି ଗୋଟେ କଣ? ସମବାହୁ ତ୍ରିଭୁଜ। ତେଣୁ ଭୂମିର କ୍ଷେତ୍ରଫଳ ସୂତ୍ର କଣ? ସମବାହୁ ତ୍ରିଭୁଜରେ √3 by 4 into a square by √3 a square by 4 ହୋଇଥାଏ, ହେଲା। ଏଇଟା ହଉଛି ତାର ଷ୍ଟାଣ୍ଡାର୍ଡ ସୂତ୍ର ସମବାହୁ ତ୍ରିଭୁଜର ଗୋଟିଏ କ୍ଷେତ୍ରଫଳ ପାଇଁ। ତ ଏଠି ଆମକୁ କଣ ଦେଇଛି? ତାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? 12 ବର୍ଗ ସେଣ୍ଟିମିଟର। ତ √3 by 4 into a ବା ବାହୁର ଦୈର୍ଘ୍ୟର ବର୍ଗ ସମାନ 12। ତ ବାହୁର ଦୈର୍ଘ୍ୟ କେମିତି ପାଇବା? ଏଇ ଜିନିଷଟା ଆଗକୁ ଯାଇକି କଣ ହବ? ଏଇଠି ଗୁଣନ ହେଇଛି, ଆରପଟକୁ ଯାଇକି ହରଣ ହବ। ତ ହରଣ ହେଲେ କଣ ହବ? ତଳ ଜିନିଷ ପଳେଇ ଆସିବ, ଉପର ଜିନିଷ ତଳକୁ ପଳେଇଯିବ। ତ 12 ଗୁଣନ 4 ହରଣ √3। ଏବେ ଦେଖ, ଏଠି ବାହୁର ବର୍ଗ ଅଛି, ଏଇ ବର୍ଗଟାକୁ ବାହୁର ଦୈର୍ଘ୍ୟ ଅଛି, ଏ ସ୍କୋୟାର ଅଛି। ତ ବାହୁର ଦୈର୍ଘ୍ୟର ବର୍ଗ ନ କରିକି କେବଳ ବାହୁର ଦୈର୍ଘ୍ୟ ରଖିବା ବା ଏ ରଖିବା। ତ ଏଇଠି ଯଦି ଏ ସ୍କୋୟାର କୁ ଏ କରିବା ପାଇଁ ହେଲେ କଣ କରିବାକୁ ପଡେ? ବର୍ଗ କରିବାକୁ ପଡିବ, ତାପରେ ଯାଇକି ଏ ହବ। ଠିକ ସେଭଳିଆ ଏପଟକୁ ବି ବର୍ଗ କରିବା, ଉଭୟ ପଟକୁ ବର୍ଗ କଲେ ଆମେ, ହେଲା। ବର୍ଗ କଲା ପରେ ଏଇଠି ମଧ୍ୟ ବର୍ଗମୂଳ ଚିହ୍ନ ଆସିଲା। ତ ଏଇଟା ହେଲା 12 ଗୁଣନ 4 ବାଇ √3 ସେଣ୍ଟିମିଟର। ତ ବାହୁର ଦୈର୍ଘ୍ୟ କେତେ ହେବ? 12 12, ଆଉ ଏଇଟା √3 ଅଛି, ଏଠି 4 ଅଛି, ବୁଝିଲା? ତ 12 କଣ ହେଇଥିବ? 12 କେତେ ହେବ? ଏଇ 12 ଜାଗାରେ ମୁଁ କଣ ଲେଖିପାରିବି? 4 ଗୁଣନ 3। 3 ଜାଗାରେ ମୁଁ କଣ ଲେଖିପାରିବି? √3 ଗୁଣନ √3, ହେଲା। ଦୁଇଟା √3 ର ଗୁଣନ କଲେ 3 ହବ। ତ ମୁଁ 12 ଜାଗାରେ କଣ ଲେଖିବି? 4 ଗୁଣନ √3 ଗୁଣନ √3 ଲେଖିପାରିବି, ଗୁଣନ 4 ହରଣ √3। ତ ଏଥିରୁ √3 ଉପର √3 କଟିଯିବ। ତ 4 ଚଉ 16, 16 √3 ତମର ବାହୁ ଦୈର୍ଘ୍ୟ ରହିଲା। ତ 16 √3, √3 ର ମୂଲ୍ୟ କେତେ? ଏଠି ତମର ବହିରେ ପ୍ରଶ୍ନ କହିବା ଆଗରୁ √3 ର ମୂଲ୍ୟ ଦେଇଥିଲା 1.732। ତ √3 ର ମୂଲ୍ୟ ସେ ଜାଗାରେ ବସାଇ ଦିଅ। √3 ର ମୂଲ୍ୟ ବସାଇକି ଯଦି ଗୁଣନ କରିବ, ତମେ ମୂଲ୍ୟ ପାଇଲ କେତେ? 5.264 ସେଣ୍ଟିମିଟର। ତ ବାହୁର ଦୈର୍ଘ୍ୟ ପାଇଗଲ ତ୍ରିଭୁଜର, ଯୋଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଲ କେତେ? 5.264 ସେଣ୍ଟିମିଟର, ହେଲା। ତାପରେ କଣ କହିଛି ଦେଖିବା। ତାପରେ ବାହୁ, ଏଇଟା ଗଲା ଭୂମିର ପରିସୀମା। ଏବେ ପରିସୀମା ଆରାମସେ ବାହାର କରିପାରିବା ଆମେ, ଯେହେତୁ ତାର ଗୋଟେ ବାହୁ ପାଇଗଲେ, ତାକୁ 3 ସହିତ ଗୁଣନ କରିବା କିମ୍ବା 3 ଥର ଯୋଗ କରିବା, ଯୋଉଟା କଲେ ମଧ୍ୟ ଆମେ 15.792 ସେଣ୍ଟିମିଟର ପାଇପାରିବା। ତାପରେ ପାର୍ଶ୍ୱ ତଳର କ୍ଷେତ୍ରଫଳ। ପାର୍ଶ୍ୱ ତଳ ମାନେ କଣ? ଏଇଟା ଗୋଟେ ପାର୍ଶ୍ୱ ତଳ, ଏଇଟା ଗୋଟେ ପାର୍ଶ୍ୱ ତଳ, ଆଉ ଏପଟକୁ ଯୋଉଟା ଅଛି ସେଟା 3 ନମ୍ବର ପାର୍ଶ୍ୱ ତଳ। ଏପଟେ ଯୋଉଟା ଥିବ 3 ନମ୍ବର। ତ ତିନୋଟି ଯୋଉ ଭୂମିର ପରିସୀମା ଥିବ, ସେଇ ପରିସୀମାକୁ ଯଦି ଆମେ ଉଚ୍ଚତାରେ ଗୁଣନ କରିବା, ତାହେଲେ କଣ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଥାନ୍ତି, ଏଇଟା ଆମେ ଜାଣିଛନ୍ତି। ତ ଏଇ ପରିସୀମାକୁ 10 ଗୁଣନ କଲେ ଆମେ 157.92 ବର୍ଗ ସେଣ୍ଟିମିଟର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇବେ। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ପାଇବେ? ଭୂମି ଗୁଣନ କଣ? ଦୁଇ ଭୂମି, ଦୁଇ ଭୂମିର କ୍ଷେତ୍ରଫଳ ସାଙ୍ଗରେ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ଯଦି ମିଶାଇ ଦେବା, ତାହେଲେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା। ଏଥିରେ ଯେତିକି ପୃଷ୍ଠତଳ, କେତୋଟି ପୃଷ୍ଠତଳ ପ୍ରିଜମରେ ରହେ? 1, 2, 3, 4, 5, ପାଞ୍ଚଟି ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ମିଶାଇଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ। ତ 157.92 ଯୋଗ 2 ଗୁଣନ 12 କଲା ପରେ ଆମେ 181.92 ବର୍ଗ ସେଣ୍ଟିମିଟରରେ ପହଞ୍ଚିବା ବା ପାଇବା।
ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ଏଇଭଳିଆ ନିର୍ଣ୍ଣୟ କରିପାରିବେ। ତ ତମେ ବାକି ଉଦାହରଣ ଗୁଡ଼ିକ ଦେଖିବ, ନିହାତି ତମେ ବୁଝିପାରିବ। ବୁଝିହେଲା? ତାପରେ ଅନୁଶୀଳନୀ କରିବା ଆରମ୍ଭ କରିଦିଅ। ତ ଏତିକିରେ ରହୁଛି ମୁଁ। ଜୟ ହିନ୍ଦ।